ସାରାକୁ ମୁଁ ଏତେ ଭଲ ପାଏ। ସାରା ମୋ ବେବି ଥିଲା, ମାନେ ମୋ ଝିଅ। ଯଦି ମୋ ଝିଅ ମାନେ ଛୁଆ ଥାଆନ୍ତେ, ତାକୁ ଯେତିକି ଭଲ ପାଇଥାନ୍ତେ, ସାରାକୁ ଆମେ ସେତିକି ଭଲ ପାଉ।
ସାରା, ତୁ ଯେଉଁଠି ବି ଥା, ଭଲରେ ଥା। ତତେ ବହୁତ ଭଲ ପାଉ ଆମେ। ତୁ ସିନା ଅଫେରା ରାଇଜକୁ ଚାଲିଗଲୁ, ହେଲେ ଆଜି ବି ତୋ ଅନୁପସ୍ଥିତି ଆମକୁ ବହୁତ କଷ୍ଟ ଦେଉଛି। କିନ୍ତୁ ହଁ, ଯେବେ ବି ଆସିବୁ ଆମ ପାଖକୁ ହିଁ ଆସିବୁ। Miss you ସାରା। ଏହା ଥିଲା ଜଣେ ସେହି ପଶୁ ପ୍ରେମୀଙ୍କର ମନର କଥା। ଦୀର୍ଘ 3 ବର୍ଷ ହେବ ନିଜ ସନ୍ତାନମାନଙ୍କଠାରୁ ବି ଅଧିକ ଭଲ ପାଉଥିବା ପୋଷା କୁକୁର ସାରାକୁ ହରାଇବା ପରେ ଆଜି ଭାଙ୍ଗି ପଡ଼ିଛନ୍ତି ଦମ୍ପତି। ସାରା ଗୋଟେ ପୋଷା କୁକୁରଟିଏ ହେଲେ ବି ନିଜ ଝିଅ ଭଳି ସ୍ନେହ କରୁଥିଲେ ଭୁବନେଶ୍ୱରର ଦମ୍ପତି ମନୀଷା ଓ ରାଜେନ୍ଦ୍ର। ମାର୍କେଟ ହେଉ ବା ପିକନିକ୍ ସ୍ପଟ୍, ଯୁଆଡ଼େ ବି ଯାଉଥିଲେ ସାରାକୁ ସାଥିରେ ନେଇଯାଉଥିଲେ। ଏମିତିକି ପ୍ରତ୍ୟେକ ବର୍ଷ ବେଶ୍ ଧୁମଧାମରେ ସାରାର ଜନ୍ମଦିନ ମଧ୍ୟ ପାଳନ କରୁଥିଲେ। ବେଶ୍ ହସ ଖୁସିରେ ଚାଲିଥିଲା ସାରାଙ୍କ ସହ ସେମାନଙ୍କର ଜୀବନ। ଏପରିକି ଘରକୁ ଆସୁଥିବା ଅତିଥିମାନଙ୍କୁ ମଧ୍ୟ ବହୁତ ସ୍ନେହ କରୁଥିଲା ସାରା। ମନୀଷା ଓ ରାଜେନ୍ଦ୍ରଙ୍କର ଏହି ପୋଷା କୁକୁର ସାରା ବର୍ଷେ ତଳେ ହଠାତ୍ କିଡନୀ ରୋଗରେ ପୀଡ଼ିତ ହେଲା। ସାରାର ଚିକିତ୍ସା ପାଇଁ ଲାଗି ପଡ଼ିଥିଲେ ଦମ୍ପତି। ଏମିତିକି ବିଦେଶରୁ ମଧ୍ୟ ମେଡିସିନ ଆଣି ସାରାର ଚିକିତ୍ସା କରାଉଥିଲେ। ପୁଣି କିଡନୀ ଅଧିକ ସଂକ୍ରମଣ ହେବାରୁ ଦିଲ୍ଲୀ ନେଇ କିଡନୀ ପ୍ରତିରୋପଣ କରିବା ପାଇଁ ନିଷ୍ପତ୍ତି ମଧ୍ୟ ନେଇଥିଲେ। ହେଲେ ଦିଲ୍ଲୀ ନେବା ପୂର୍ବରୁ ଚାଲି ଯାଇଥିଲା ସାରାର ଜୀବନ।
ଏବେ ତାର ଯେଉଁ ଦେହ ଖରାପ ହେଲା, ତ ତାର ସାଲାଇନ୍ ମାନେ ବହୁତ ସାରାର ଯାହା ଆକ୍ଚୁଆଲି ଯାହା ବି ସାରାର କିଡ଼ନୀ ରିଲେଟେଡ଼୍ ମେଡ଼ିସିନ ଆସେ, ସବୁଯାକ ମାନେ ଫରେନ୍ରୁ ଆସେ, ଇଟାଲୀ, USA, Portugal. ଆମେ ଡିସାଇଡ଼୍ ବି କଲୁ ସାରାକୁ ଦିଲ୍ଲୀ ନେଇକି ଯିବୁ, ତାର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ମାନେ ଟ୍ରାନ୍ସପ୍ଲାଣ୍ଟ କରେଇବୁ ବୋଲି। ତା ଭିତରେ ହିଁ ସେ ଚାଲିଗଲା, ତାର ହାର୍ଟ ଚୋକ୍ ହେଲା ଆକ୍ଚୁଆଲି।
ନିଜ ସନ୍ତାନଠୁ ବି ଅଧିକ ଭଲ ପାଉଥିବା ଏହି ଦମ୍ପତିଙ୍କ ଜୀବନରେ ଆସିଥିଲା ଦୁଃଖର କଳା ବାଦଲ। ଆଉ ଶେଷରେ ନିଜ ଜୀବନଠାରୁ ବି ଅଧିକ ଭଲ ପାଉଥିବା ସାରାର ମୃତ୍ୟୁ ପରେ ତାର ଶୁଦ୍ଧିକ୍ରିୟା ମଧ୍ୟ କରିଥିଲେ। ଏଠାରେ ଜଣେ ସାଧାରଣ ମଣିଷଙ୍କ ଭଳି ସାରାର 11 ଏବଂ 12 କର୍ମ କରି ଲୋକମାନଙ୍କୁ ଖାଇବାକୁ ମଧ୍ୟ ଦେଇଥିଲେ ଏହି ଦମ୍ପତି। ନିଜ ବିବାହ ପୂର୍ବରୁ 2019ର ପ୍ରେମ ଦିବସ ଦିନ କଟକସ୍ଥିତ ଘରକୁ ସାରାକୁ ଆଣିଥିଲେ ମନୀଷା। ଆଉ ସେହି ଦିନଠାରୁ ସାରା ସହ ଅତି ନିବିଡ଼ ସମ୍ପର୍କରେ ଯୋଡ଼ି ହୋଇଯାଇଥିଲା ତାଙ୍କର ଜୀବନ। ଯୁଆଡ଼େ ଯାଉଥିଲେ ସାରାକୁ ନେଇକି ଯାଉଥିଲେ। କେବେ ବି ନିଜ ପାଖରୁ ସାରାକୁ ଅଲଗା କରୁନଥିଲେ। କେବଳ ଏତିକି ନୁହେଁ, ଆହୁରି ପୁଣି ବିବାହ ପରେ ବି ସାରାଙ୍କୁ ସାଙ୍ଗରେ ନେଇ ଶାଶୁ ଘରକୁ ମଧ୍ୟ ଯାଇଥିଲେ ମନୀଷା। ଆହୁରି ପୁଣି ସାରାକୁ କ୍ଷଣିକେ ନ ଦେଖିଲେ ବିଚଳିତ ହୋଇପଡ଼ୁଥିଲେ। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ମନୀଷା ସାରାର ରକ୍ଷଣାବେକ୍ଷଣ ପାଇଁ ଚାକିରି ମଧ୍ୟ ଛାଡ଼ି ଦେଇଥିଲେ। ହେଲେ ସାରାର ଏଭଳି ଅକସ୍ମାକ ଚାଲିଯିବା ଘଟଣାକୁ ସହଜରେ ବର୍ତ୍ତମାନ ଗ୍ରହଣ କରିପାରୁନାହାନ୍ତି ମନୀଷା। ଆଉ ସେଥିପାଇଁ ସାରା ଶେଷ ନିଶ୍ୱାସ ଛାଡ଼ିଥିବା ଘରକୁ ମଧ୍ୟ ଛାଡ଼ି ଦେଉଛନ୍ତି ଆଜି ଏହି ଦମ୍ପତି।
ସାରାକୁ କ'ଣ କହିବେ, ଯେଉଁଠି ବି ଥା ଭଲରେ ଥାଉ ସେ, ତାକୁ ମୁଁ ଏଇଆ ହିଁ କହିପାରିବି। ବଟ୍ ଏତିକି ମୁଁ ଜାଣିଛି, ସାରାର ସୋଲ୍ ବହୁତ ପିଓର ଥିଲା, ମାନେ ବହୁତ ସବୁ ଭଲରେ ହେଲା। ତ ମୋର ଏତିକି ବିଲିଭ୍ କି ସାରାର ସୋଲ୍ ଯେଉଁଠି ବି ଥବ, କାହିଁକିନା ସାରାକୁ ଆମେ ଏମିତି କରିଥିଲୁ ନା ଭାଇନା, ସାରା ପାଖରେ ଆମେ ଗୀତା ପଢ଼ୁଥିଲୁ। ରାତିରେ ଶୋଇବା ଆଗରୁ ଆମେ ତିନି ଜଣ ଗୀତା ପଢ଼ି ଶୋଉ।
ବର୍ତ୍ତମାନର ସମାଜରେ କହିବାକୁ ଗଲେ ନିଜର ରକ୍ତ ସମ୍ପର୍କୀୟଙ୍କୁ ମଧ୍ୟ ଲୋକମାନେ ଭୁଲି ଯାଉଛନ୍ତି। ଆଜିର ବ୍ୟସ୍ତବହୁଳ ଜୀବନରେ ସ୍ୱାର୍ଥପର ମଣିଷ ନିଜ ସମ୍ପର୍କୀୟଙ୍କ ପାଇଁ ମଧ୍ୟ ସମୟ ବାହାର କରିବାକୁ କୁଣ୍ଠାବୋଧ ପ୍ରକାଶ କରିଥାଏ। ଆଉ ଏଭଳି ସ୍ଥିତିରେ ଦମ୍ପତିଙ୍କର ପୋଷା କୁକୁରଙ୍କୁ ପ୍ରେମ ଆଜି ସମସ୍ତଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।